ପିପିଲି ଉପନିର୍ବାଚନ ପାଇଁ ଥମିଲା ପ୍ରଚାର। ଶେଷ ଦିନରେ ମଇଦାନକୁ ଓହ୍ଲାଇଥିଲେ ସବୁ ଦଳର ହେଭିୱେଟ୍। ପିପିଲିରେ ପ୍ରଚାର କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ମନ୍ତ୍ରୀ ସମୀର ଦାସ, ସାଂସଦ ମୁନା ଖାଁ ଏବଂ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କ ଭଳି ନେତୃତ୍ୱ। ସେଭଳି ବିଜେପି ପାଇଁ ମଇଦାନକୁ ଓହ୍ଲାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଉ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ବିଧାୟକ ସୁରେଶ ରାଉତରାୟ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ପ୍ରଚାର ଶେଷ ଦିନରେ ଭୋଟରକୁ ନିଜର କରିବାକୁ ଜୋରଦାର ପ୍ରୟାସ। ପିପିଲି ବାଜି ଜିତିବାକୁ ସବୁ ବଳ ଲଗାଇଥିଲେ ପ୍ରମୁଖ ପ୍ରାର୍ଥୀ ଓ ଦଳୀୟ ନେତା। ଗଣଶିକ୍ଷା ମନ୍ତ୍ରୀ 23 ଫୁଟଠାରେ ପଦଯାତ୍ରା କରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଭୋଟ ମାଗିଥିଲେ। ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିରେ ଭୋଟ ଭିକ୍ଷା କରି ତାଙ୍କ ଉପରେ ଭରସା ରଖିବାକୁ ଭୋଟରକୁ ନିବେଦନ କରିଥିଲେ ରୁଦ୍ରପ୍ରତାପ। ସେହିପରି ସାଂସଦ ମୁନା ଖାଁ ସଂଖ୍ୟାଲଘୁଙ୍କ ପାଖରେ ପହଞ୍ଚି ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଡେଲାଙ୍ଗରେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଓ ବରିଷ୍ଠ ନେତା ମହେଶ୍ୱର ମହାନ୍ତି, ପ୍ରଭାତ ବିଶ୍ୱାଳ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା କଥା କହି ବିଜେଡିକୁ ଜିତାଇବାକୁ କହିଥିଲେ।
କିଏ କ'ଣ ଆଶା କଲା, ମୁଁ କାହିଁକି କାହାକୁ ମନା କରିବି? କିନ୍ତୁ 3 ତାରିଖ ଦିନ ଫଳାଫଳରୁ ଜଣାପଡ଼ିବ ପିପିଲି ଡେଲାଙ୍ଗ ଏବଂ ପିପିଲି ଏନ୍ଏସି ବାସୀ କାହା ଉପରେ ଆସ୍ଥା ପ୍ରକଟ କଲେ, ସେଦିନ ଜଣାପଡ଼ିବ। ଧୈର୍ଯ୍ୟ ଧରନ୍ତୁ।
ମୋର ଗଭୀର ବିଶ୍ୱାସ, ଶଙ୍ଖ ଚିହ୍ନରେ ଡେଲାଙ୍ଗ ପିପିଲିବାସୀ ଯେଉଁ ଭୋଟ ଖଣ୍ଡିକ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ସମସ୍ତେ ଆସିକି ଆଶୀର୍ବାଦ ଦେଉଛନ୍ତି। ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ସେଇ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେ ଭଲ ପାଇବା ମିଳୁଛି ଏବଂ ଯେତେ ଦୂର ମୋର ବିଶ୍ୱାସ ଅଛି, ଏନ୍ଏସିରେ ବିଜୁ ଜନତା ଦଳ ବହୁ ଭୋଟରେ ଆଗୁଆ ରହିବ।
ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପିପିଲି ଏନ୍ଏସିରେ ପଦଯାତ୍ରା କରି ପରିବର୍ତ୍ତନ ପାଇଁ ଆଶ୍ରିତଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ ଅପରାଜିତା। ସେହିପରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପିପିଲିର ଯଶୁଆପୁର, ସହଜପୁର ଓ କଣ୍ଟିରେ ଆଶ୍ରିତଙ୍କ ପାଇଁ ଭୋଟ ମାଗିଥିଲେ। ଏଥର ପିପିଲିରେ ପରିବର୍ତ୍ତନ ହେବ ଏବଂ ପଦ୍ମ ଫୁଟିବ ବୋଲି ସମ୍ବିତ ପାତ୍ର କହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଭୋଟ ଭିକ୍ଷା କରିଥିଲେ ବିଧାୟକ ସୁରେଶ ରାଉତରାୟ ଓ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ମହାପାତ୍ର ଡେଲାଙ୍ଗର ଘୋରଡ଼ିଆ, ସାଉରିଆ, ଗୋଡ଼ିପୁଟ, ମାଟିଆପଡ଼ା, ରେଙ୍ଗଳରେ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। ଦରଦାମ ନିୟନ୍ତ୍ରଣ କରିବାରେ ବିଜେପି ଓ ବିଜେଡି ବିଫଳ ହୋଇଥିବାରୁ ପିପିଲି ଭୋଟ କଂଗ୍ରେସ ସପକ୍ଷରେ ଯିବ ବୋଲି ନେତା ଆଶା ରଖିଛନ୍ତି।
ଆଶ୍ରିତ ପଟ୍ଟନାୟକ ବାବୁଙ୍କ ପାଇଁ 100% ଦିଆହେଇଛି। ଆମେ ସମସ୍ତେ ବହୁତ ଆଶାବାଦୀ ଯେ ପିପିଲି ବିଧାନସଭା ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦ ଆଶ୍ରିତ ବାବୁ ପାଇବେ।
ଭୋଟ ମୋଦିଙ୍କୁ ଦିଅନ୍ତୁ, ବିକାଶ ସିଧାସଳଖ ତାଙ୍କ ପାଖକୁ ଆସିବ। ଆମ ପ୍ରତିଶ୍ରୁତିରେ ଲୋକଙ୍କର ଭରସା ଅଛି, ଆଶ୍ରିତର ନେତୃତ୍ୱ ଉପରେ ଲୋକଙ୍କର ଭରସା ଅଛି। ଭୋଟର ଆଉ ଭୋଟ ଦୁହେଁ ଏଥର ବିଜେପି ସାଥିରେ ଅଛନ୍ତି।
ପ୍ରଚାର ଚାଲିଛି, ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି କରୁଛୁ, ଲୋକଙ୍କର ଭଲ ରେସ୍ପନ୍ସ ରହୁଛି ଏବଂ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଡେଲାଙ୍ଗ ପିପିଲିର ସ୍ଥାନୀୟ ମୁଦ୍ଦା ଏବଂ ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅବହେଳା ହେଇଛି, ସେ ସମ୍ପର୍କରେ ଲୋକଙ୍କ ସାଙ୍ଗରେ କହୁଛୁ ଏବଂ ଭୋଟ ଭିକ୍ଷା କରୁଛୁ।
ପିପିଲି ଦଖଲ କରିବା ପାଇଁ ତିନି ପ୍ରମୁଖ ଦାବିଦାର ବୋଲି କହୁଥିବା ବେଳେ 30 ତାରିଖ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପିପିଲିରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।